ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି। ସିକ୍ୟୁରିଟି ଗାର୍ଡ଼ ହେଉ କିମ୍ବା ସିକ୍ୟୁରିଟିର ଫିଲ୍ଡ ଅଫିସର ହେଉ, SO ESO ହେଉ କିମ୍ବା ଆମର ବାକି ରହିଗଲା ସିକ୍ୟୁରିଟି ସୁପରଭାଇଜର ଉପରେ ରିକ୍ୱାରମେଣ୍ଟ ଆସିସାରିଛି। ବେସିକାଲି ଦେଖିବା, କଟକ ଡିଷ୍ଟ୍ରିକ୍ଟ ପାଇଁ ଆମର ପୋଷ୍ଟିଂ ବାହାରିଛି। ଯେମିତିକି କଟକରେ ଇଞ୍ଜିନିୟରିଂ କଲେଜ ହେଉ କି ଦେନ୍ ତାକୁ ଛାଡ଼ିଲା ପରେ ଆମର ରହୁଛି ପ୍ଲାଣ୍ଟରେ ପୋଷ୍ଟିଂ ଆପଣମାନେ ପାଇବେ। ତ କେମିତି କ'ଣ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, ଗୋଟେ କ'ଣ କ୍ୱାଲିଫିକେସନ୍ ଥିଲେ ଗୋଟେ ପିଲା ପ୍ଲାଣ୍ଟ ସେକ୍ସନରେ ଜବ୍ କରିପାରିବ, ଗୋଟେ ପିଲାର ହାଇଟ୍ କେତେ ଥିବା ଦରକାର, ୱେଟ୍ କେତେ ଥିବା ଦରକାର, ଏଜ୍ ଲିମିଟ୍ କେତେ ଥିବା ଦରକାର, ଏକ୍ସପିରିଏନ୍ସ ହେଲେ ଚଳିବ କି ଫ୍ରେସର୍ ହେଲେ ଚଳିବ, ତ ଏଇସବୁ ଉପରେ ଆମେ ଡିସ୍କସନ୍ କରିବା। କେମିତି ରହିବା ପାଇଁ କେଉଁଠି କ'ଣ ସୁବିଧା ରହୁଛି, ଖାଇବା ପାଇଁ କେମିତି କ'ଣ ସୁବିଧା ରହୁଛି, ତ ଉପରେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ଭିଡ଼ିଓଟିକୁ ନ ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁକି, କାରଣ ଆପଣମାନେ ହୁଏତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ତ ବେସିକାଲି କଟକ ଡିଷ୍ଟ୍ରିକ୍ଟରେ ଆମର ବହୁତ ସାରା ପ୍ଲାଣ୍ଟ ରହୁଛି, ବହୁତ ସାରା ରେପୁଟେଡ଼ ପ୍ଲାଣ୍ଟ ରହୁଛି, ଯେଉଁଟାକି ଆପଣଙ୍କୁ ପ୍ଲାଣ୍ଟରେ ସିକ୍ୟୁରିଟି ଗାର୍ଡ଼ର ନିଯୁକ୍ତି ଆସିସାରିଛି। ତ ବେସିକାଲି ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମାନେ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ଅଛନ୍ତି, ଲୋକାଲ୍ ପିଲାମାନେ ଜବ୍ କରିପାରିବେ କି ନାହିଁ। ମୁଁ ଷ୍ଟାର୍ଟିଂରୁ କ୍ଲିୟର୍ କରିଦେଉଛି, ଯଦି ଘରଠୁ ପ୍ଲାଣ୍ଟର ଡିଷ୍ଟାନ୍ସ 20ରୁ 25 କିଲୋମିଟର ଡିଷ୍ଟାନ୍ସ ଅଛି, ଦେନ୍ ଆପଣମାନେ କଟକ ଡିଷ୍ଟ୍ରିକ୍ଟ, କଟକ ଭଳିଆ ଗୋଟେ ଭଲ ପ୍ଲାଣ୍ଟରେ ଆପଣମାନେ ଜବ୍ ପାଇପାରିବେ। ତ ୟାପରେ ଦେଖିବା କେମିତି କ'ଣ କ୍ୱାଲିଫିକେସନ୍ କ'ଣ, ହାଇଟ୍, ୱେଟ୍, ଏଜ୍ କେମିତି। ଫାଷ୍ଟ ଦେଖିବା ଗୋଟେ ପିଲାର ଏଜ୍ କେତେ ଥିଲେ ଗୋଟେ ପିଲା କଟକ ଭଳିଆ ଗୋଟେ ଭଲ ପ୍ଲାଣ୍ଟରେ ଆପଣ ଜବ୍ କରିପାରିବେ, ଯେଉଁଟାକି ଏଜ୍ ଆମର ମିନିମମ୍ ଗୋଟେ ପିଲାର ଏଜ୍ ହେଉଛି 18+, 18+ ହେଇଥିଲେ ସେ ପିଲା ଜବ୍ କରିପାରିବ। ପ୍ଲାଣ୍ଟ ସେକ୍ସନରେ ହାଇଟ୍ କେତେ ଥିବା ଦରକାର? ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବା ଦରକାର। କ୍ୱାଲିଫିକେସନ୍ 10th pass ରହୁଛି। ଯଦି ଇଭିନ୍ ଗୋଟେ ପିଲା 10th fail ଅଛି, ଫିର୍ ବି ଲେଖାପଢ଼ା ଜାଣିଛି, ଅଲଗା କେଉଁ ସେକ୍ଟରରେ କାମ କରୁଛି, ସିକ୍ୟୁରିଟି ଅଲଗା କେଉଁ ସଂସ୍ଥାରେ କାମ କରୁଛି, କିଛି ଏକ୍ସପିରିଏନ୍ସ ଅଛି, ID card କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍ ଅଛି, ଦେନ୍ ସେ ଜବ୍ କରିବା ପାଇଁ ଇଲିଜିବୁଲ୍। ଫାଷ୍ଟଲି କହିବା, ପ୍ଲାଣ୍ଟ ଯେଉଁ କହୁଥିଲେ ଆମର ରହୁଛି କଟକ ଡିଷ୍ଟ୍ରିକ୍ଟରେ, ତ ପ୍ଲାଣ୍ଟ ପାଇଁକି କ'ଣ କ୍ୱାଲିଫିକେସନ୍? ପ୍ଲାଣ୍ଟ ପାଇଁକି ଏଇସବୁ କ୍ୱାଲିଫିକେସନ୍ ଆମର ଦରକାର। ତ ସାଲେରୀ କେମିତି କ'ଣ ରହୁଛି? ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ମ୍ୟାଡ଼ାମ୍, ମୁଁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛି କି 12 ଘଣ୍ଟା ଡ୍ୟୁଟି କରିପାରିବିନି, ମୋତେ 8 ଘଣ୍ଟା ସହିତ ଓଟି ମିଳିବ? ହଁ, ଯଦି ଆପଣମାନେ ଚାହିଁବେ, ବହୁତ ସାରା ପ୍ଲାଣ୍ଟ ରହୁଛି, ତିନିରୁ ଚାରୋଟି ପ୍ଲାଣ୍ଟ ରହୁଛି, ଆପଣମାନଙ୍କୁ 8 ଘଣ୍ଟା ଡ୍ୟୁଟି ମଧ୍ୟ ମିଳିବ, 12 ଘଣ୍ଟା ଡ୍ୟୁଟି ମଧ୍ୟ ମିଳିବ। ତ 8 ଘଣ୍ଟା ଡ୍ୟୁଟି କରିବେ, 8 ଘଣ୍ଟା ଡ୍ୟୁଟିର ବେସିକ୍ ସାଲେରୀ ପ୍ରାୟତଃ ରହୁଛି 16,500 ଭଳିଆ ରହୁଛି, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟଲି 26ଟା ଡ୍ୟୁଟି ମିଳିବ, ଚାରୋଟି ଛୁଟି ମିଳିଯିବ, ୱିକଲି ଚାରିଟା ଅଫ୍ ରହିବ। ତ ଆପଣଙ୍କର 26 ଡେଜ୍ ଡ୍ୟୁଟି ରହିଲା। ତ ରହିବା ପାଇଁକି ସମ୍ପୂର୍ଣ୍ଣ ମାଗଣା ରହିଲା ରୁମ୍, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ଯଦି ଗୋଟେ ପିଲା ଚାହୁଁଛି 12 ଘଣ୍ଟା ଡ୍ୟୁଟି କରିବା ପାଇଁ, ତ 12 ଘଣ୍ଟା ଡ୍ୟୁଟି ବି ଆମ ଆଭେଲେବୁଲ୍ ରହୁଛି। 12 ଘଣ୍ଟା ଡ୍ୟୁଟିର ସାଲେରୀ ଆପଣଙ୍କର 22,000 ପ୍ଲସ୍ ରହୁଛି। ସେମ୍ ରହୁଛି, 26ଟା ଡ୍ୟୁଟି ରହୁଛି, କେଉଁଠି ମାସକୁ ଚାରିଟା ଛୁଟି ରହୁଛି, କେଉଁ ପ୍ଲାଣ୍ଟରେ ଛୁଟି ନାହିଁ। ତ ଆପଣ ଯଦି ଚାହିଁବେ 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟି ମଧ୍ୟ କରିପାରିବେ। ଯଦି 8 ଘଣ୍ଟା ଚାହିଁବେ, 8 ଘଣ୍ଟା ସହିତ ଓଟି ମଧ୍ୟ କରିପାରିବେ। 8 ଘଣ୍ଟା ସହିତ ଓଟି 10 12ଟା ଆଭେଲେବୁଲ୍ ହେଉଛି। ଆରାମସେ 8 ଘଣ୍ଟା ସହିତ 8 ଘଣ୍ଟା ଓଟି କରିବ, ଗୋଟେ ଡେର ସାଲେରୀ ପାଇବ। ତ ମାସକୁ 10 12ଟା ଓଟି କରିଦେଲେ ଓଟି ପଇସା 5,000 ଭଳିଆ ପାଇଯିବେ। ଆରାମସେ ଓଟି ଫୋଟି କଲେ 20,000 ପ୍ଲସ୍ ସାଲେରୀ ପାଇଯିବେ। ଯଦି ଜଣେ ଚାହୁଁଛି 8 ଘଣ୍ଟା ସହିତ ଓଟି, ତାକୁ 8 ଘଣ୍ଟିଆ ଡ୍ୟୁଟି ମିଳିଯିବ। ଯଦି ଜଣେ ଚାହୁଁଛି 12 ଘଣ୍ଟା ସହିତ ଡାଇରେକ୍ଟଲି 12 ଘଣ୍ଟା ଡ୍ୟୁଟି କରିବା ପାଇଁ, 12 ଘଣ୍ଟା ମିଳିଯିବ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ଆମ ଏକ୍ସପିରିଏନ୍ସ ଅଛି, କିଛି ଭଲ ପୋଷ୍ଟ, ଯେମିତି କି ଆମର ସିନିୟର ସିକ୍ୟୁରିଟି ଗାର୍ଡ଼ ରହୁଛି, ତ ଏକ୍ସପିରିଏନ୍ସ ମାନଙ୍କୁ ଭଲ ସାଲେରୀ ପ୍ୟାକେଜ୍ରେ ଆମେ ଦେଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଫ୍ରେସର୍ ଅଛନ୍ତି ବି ସେମାନେ ଜବ୍ କରିପାରିବେ। ତ ଦେଖିବା ସିକ୍ୟୁରିଟି ଗାର୍ଡ଼ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଥିଲେ ଗୋଟେ ପିଲା ସିକ୍ୟୁରିଟି ଜବ୍ କରିବା ପାଇଁ ଇଲିଜିବୁଲ୍। ଡକୁମେଣ୍ଟସ୍ ରହୁଛି ଆଧାର, bank matric, PAN card, pass photo, PVR, police verification। ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ମ୍ୟାଣ୍ଡେଟୋରୀ ରହିଲା, ଏଇସବୁ ଡକୁମେଣ୍ଟ ଥିଲେ ଆପଣମାନେ ସିକ୍ୟୁରିଟି ଗାର୍ଡ଼ କରିପାରିବେ। ତାପରେ ଆମେ ଡେସ୍କ୍ରାଇବ୍ କରିବା ସିକ୍ୟୁରିଟି ସୁପରଭାଇଜର ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି, କେମିତି କ'ଣ ରହୁଛି, ସବୁ ଡିସ୍କସନ୍ କରିବା। ତ ସିକ୍ୟୁରିଟି ସୁପରଭାଇଜର ପାଇଁ ମିନିମମ୍ ଏଜ୍ ଲିମିଟ୍ ଗୋଟେ 21+ ହେଇଥିବା ଦରକାର। ସିକ୍ୟୁରିଟି ଫିଲ୍ଡରେ ମାନେ ଏକ୍ସପିରିଏନ୍ସ ଥିବା ଦରକାର। ଇଭେନ୍ ସିକ୍ୟୁରିଟି ସୁପରଭାଇଜର ଅଲଗା କେଉଁ ସଂସ୍ଥାରେ କାମ କରିଥିବେ ଯଦି, କିଛି ID card କିମ୍ବା ସାଲେରୀ ସ୍ଲିପ୍ର ପ୍ରୁଫ୍ ଦରକାର। ତାକୁ ଛାଡ଼ିଲା ପରେ ଯଦି ତାଙ୍କର ସାଲେରୀ ସ୍ଲିପ୍, ID card ନାହିଁ, କିନ୍ତୁ ସେ ସିକ୍ୟୁରିଟି ଫିଲ୍ଡରେ 4 କିମ୍ବା 5 ଇୟର୍ ଜବ୍ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ଭଲ IT sector ହେଉ କି ଭଲ ପ୍ଲାଣ୍ଟରେ ହେଉ, ଅଦର କେଉଁ ପ୍ଲାଣ୍ଟ ହେଉ କି ଅଦର କେଉଁ ଆପାର୍ଟମେଣ୍ଟ ହେଉ, କେଉଁ ସପିଂ ମଲ୍ରେ କାମ କରିଛନ୍ତି, କିନ୍ତୁ ସିକ୍ୟୁରିଟି ସୁପରଭାଇଜର ଏକ୍ସପିରିଏନ୍ସ ନାହିଁ, ତଥାପି ଆମେ ତାଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ସିକ୍ୟୁରିଟି ସୁପରଭାଇଜର ପାଇଁକି ସିଲେକ୍ସନ୍ କରିବୁ। ତ ତାଙ୍କର ସେ ସାଲେରୀ ପ୍ୟାକେଜ୍ କେମିତି କ'ଣ ରହୁଛି? 8 ଘଣ୍ଟାକୁ ବେସିକାଲି ସେମାନଙ୍କର ସାଲେରୀ ରହୁଛି 20,000 ଭଳିଆ ରହିବ, 12 ଘଣ୍ଟାକୁ 25,000 ଭଳିଆ ରହୁଛି। 8 ଘଣ୍ଟାକୁ 18,000 ଆସିବ, ଯେଉଁଟାକି PF, ESI କଟିକି 12 ଘଣ୍ଟାକୁ 23,000 ସମଥିଙ୍ଗ ପାଇଯିବେ, ଯେଉଁଟାକି କଟକର ପ୍ଲାଣ୍ଟ ସେକ୍ସନରେ ପୋଷ୍ଟିଂ ପାଇବେ। ତ ତାଙ୍କର ବି ସେମ୍ ରହୁଛି, ରହିବା ପାଇଁ ରୁମ୍ ଫ୍ରି ରହୁଛି, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ଏବେ ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି ସୁପରଭାଇଜର ପାଇଁ।
ସୁପରଭାଇଜରମାନଙ୍କ ପାଇଁ ଡକୁମେଣ୍ଟସ୍ ରହୁଛି ଆଧାର, bank matric, pass photo, PAN card with PVR, ଯେଉଁଟା ରହୁଛି ପୋଲିସ ଭେରିଫିକେସନ୍। ଏଇସବୁ ମ୍ୟାଣ୍ଡେଟୋରି ରହିଲା। ଦେନ୍ ତାକୁ ଛାଡ଼ିଲା ପରେ ଗୋଟେ ନୂଆ ଜିନିଷ ଏଠି ଆଡ଼୍ କରାଯାଇପାରିବ କି ଯେହେତୁ ସିକ୍ୟୁରିଟି ସୁପରଭାଇଜର କରିବେ, ଅଲଗା କେଉଁ ଫିଲ୍ଡରେ କାମ କରୁଥିବେ, ଯଦି କିଛି ID card ହଉ କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ଥିଲେ ଆପଣମାନେ ସିକ୍ୟୁରିଟି ସୁପରଭାଇଜର ପାଇଁ ଇଲିଜିବୁଲ୍। ତାପରେ ଆମେ ଡିସ୍କସନ୍ କରିବା ଆମର ଫିଲ୍ଡ ଅଫିସର ହଉ, SO ହଉ, ES ହଉ, ଏମାନଙ୍କ ରିକ୍ୱାରମେଣ୍ଟ କେମିତି କ'ଣ ରହୁଛି। ତ ବେସିକାଲି ଫାଷ୍ଟ କଥା ତାଙ୍କୁ ଏଜ୍ ଦେଖିବା। ଏଜ୍ ତ ନିହାତି 25+ ହେଇଥିବା ଦରକାର, ଜଣେ ମ୍ୟାଚୁରିଟି ପର୍ସନ୍ ହେଇଥିବା ଜଣେ ଦରକାର, ଅଲଗା କେଉଁ ଫିଲ୍ଡରେ କାମ କରୁଥିବା ଦରକାର। ସିକ୍ୟୁରିଟି ଫିଲ୍ଡରେ ଆମର 5ରୁ 6 ବର୍ଷ କି 10ରୁ 12 ବର୍ଷ କାମ କରୁଥିବା ଦରକାର, କିମ୍ବା ଫିଲ୍ଡ ଅଫିସର ଅଲଗା କେଉଁ ସଂସ୍ଥାରେ କାମ କରୁଥିବେ, କିଛି ID card କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ଥିଲେ ଡାଇରେକ୍ଟଲି ସେ ପୋଷ୍ଟିଂ ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାଇକ୍ ଆପଣଙ୍କ ପାଖରେ ଥିବା ମ୍ୟାଣ୍ଡେଟୋରି। ପେଟ୍ରୋଲ ବା ଫ୍ୟୁଏଲ୍ ପାଇଁ କମ୍ପାନୀ ପଇସା ପ୍ରୋଭାଇଡ଼ କରିବ ତ ଆପଣମାନଙ୍କ ପାଇଁ। ବାକି ରହିଲା ସାଲେରୀ ପ୍ୟାକେଜ୍ କେମିତି କ'ଣ ରହିବ କଟକ ଡିଷ୍ଟ୍ରିକ୍ଟ ପାଇଁ। ବେସିକାଲି ଫିଲ୍ଡ ଅଫିସରମାନଙ୍କର ସାଲେରୀ ରହୁଛି 8 ଘଣ୍ଟାକୁ 22,000 ଭଳିଆ ରହିବ, 12 ଘଣ୍ଟାକୁ 27,000 ଭଳିଆ ରହିବ। ଯେଉଁଟାକି ଜଣେ 8 ଘଣ୍ଟାକୁ EPF ESI କଟିକି 20,000 ସମଥିଙ୍ଗ ପାଇପାରିବ, ଜଣେ 12 ଘଣ୍ଟାକୁ 25,000 ସମଥିଙ୍ଗ ପାଇପାରିବ। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି, କ୍ୟାଣ୍ଟିନ୍ରୁ ଖାଇବେ। ବାକି ତାଙ୍କୁ ଛାଡ଼ିଲା ପରେ ଯେଉଁମାନେ ରହିଲେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ମାନେ, ସେମାନେ ବି ଚାହୁଁଛନ୍ତି ଫିଲ୍ଡ ଅଫିସର ହଉ କି SO ହଉ, ES ହଉ, ଗୋଟେ କିଛି ବି ପୋଷ୍ଟରେ ଜବ୍ କରିବା ପାଇଁ, ସେମାନେ ଯଦି ଡିସଚାର୍ଜ ପେପର୍ ଅଛି ତ ସେମାନେ ମଧ୍ୟ ଜବ୍ କରିବା ପାଇଁ ଇଲିଜିବୁଲ୍। ଏବେ ଆମେ ଦେଖିବା ଓଭରାଲି ଏସବୁ ଗଲା, ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ରହୁଛି ଆମର ସିକ୍ୟୁରିଟି ଫିଲ୍ଡ ଅଫିସର ହଉ କିମ୍ବା SO ESO ପାଇଁକି। ତ କହିଛି ଷ୍ଟାର୍ଟିଂରୁ ମ୍ୟାଣ୍ଡେଟୋରି ଯେଉଁଟା ରହିଲା ଆଧାର, bank matric, PAN card, pass photo with PVR, police verification। ଯେଉଁମାନେ ରହିଲ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍, ସେମାନଙ୍କର ଡିସଚାର୍ଜ ପେପର୍ ଦରକାର। ଯେଉଁମାନେ ଫିଲ୍ଡ ଅଫିସର, SO, ESO ଅଲଗା କେଉଁ ସଂସ୍ଥାରେ କାମ କରୁଛନ୍ତି, କିଛି ID card କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍। ବାକି ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, କେଉଁଠି ଭିଜିଟ୍ କରିବୁ, କେମିତି କ'ଣ ଲାଷ୍ଟ ଡେଟ୍ ରହୁଛି? ତ ପର୍ଟିକୁଲାର ଲାଷ୍ଟ ଡେଟ୍ ସେମିତି କିଛି ନାହିଁ, ଫିର୍ ବି ଟ୍ରାଏ କରନ୍ତୁ। ଯେହେତୁ ଆମେ ଆଡ଼୍ ଦେଉଛୁ, ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ସାରା ଆଡ଼୍ ଦେଉଛୁ, ତ ସେଇ ହିସାବରେ ଆମର ପିଲା ବି ଫିଲ୍ଅପ୍ ହେଇଯାଉଛନ୍ତି। ଯଦି ଆପଣ ଲେଟ୍ରେ ଆସିବେ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଟ୍ରାଏ କରିବେ ଏଇ ମନ୍ଥରେ ଏଣ୍ଡ ଆସେ ଅଫିସ୍ ଭିଜିଟ୍ କରିବା ପାଇଁ, ତ ଆପଣମାନଙ୍କ ପାଇଁ ବେଟର୍ ହେବ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି ମ୍ୟାଡ଼ାମ୍, ଏଇ ଫିଲ୍ଡରେ ଆମେ ସିକ୍ୟୁରିଟି ଫିଲ୍ଡରେ କାମ କରୁଛୁ, କିଛି ପେମେଣ୍ଟ ଲାଗୁଛି କି? ନିହାତି ଜଏନିଂ ପାଇଁ ପେମେଣ୍ଟ ଲାଗିବ, କାରଣ ଆପଣଙ୍କର ଜଏନିଂ ରହୁଛି, ଡ୍ରେସ୍ କୋଡ଼୍ ରହୁଛି, ଯେଉଁମାନେ ପ୍ଲାଣ୍ଟରେ ଡ୍ୟୁଟି କରିବେ ମେଡ଼ିକାଲ ରହୁଛି, PVR police verification ରହୁଛି, ସବୁ କିଛି ପାଇଁ କିଛି ପେମେଣ୍ଟ ଲାଗିବ। ବାକି ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, ଅଫିସ୍ କେଉଁଠି ଆପଣଙ୍କର ହେଡ଼୍ ଅଫିସ୍? ତ ଆମେ ଯେହେତୁ କଟକ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇବୁ, କଟକର ଅଫିସ୍ ରହୁଛି କି ନାହିଁ? ଯେଉଁଠି ବି ଆପଣମାନେ ଅଲ୍ ଓଭର୍ ଓଡ଼ିଶାର ଯେଉଁଠି ବି ଜବ୍ କରନ୍ତୁ, ମୋର ହେଡ଼୍ ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିପାରିବେ। ଯଦି ଅଧିକ କିଛି ଡାଉଟ୍ ରହୁଛି, ଭିଡ଼ିଓ ମାଧ୍ୟମରେ କିଛି ବି ମୁଁ ସ୍କିପ୍ କରିଦେଇଛି କି ଆପଣମାନେ ନ ବୁଝିପାରିଲେ, ତ ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230। ଜୟ ଜଗନ୍ନାଥ, ରହୁଛି।